ରାସ୍ତାରେ ଧାନ ରଖି ଧାରଣା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନ। ମଣ୍ଡିରୁ ଧାନ ଉଠୁ ନଥିବା ଅଭିଯୋଗରେ ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ସାରସମାଲ ଛକରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଇଛି। କିଛି ମଣ୍ଡିରୁ ଧାନ ଉଠିଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଫଳରେ ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଚାଷୀ ଧାନ ବସ୍ତା ରଖି ଅବରୋଧ କରୁଛନ୍ତି। 3 ଦିନ ପୂର୍ବରୁ ଧାନ ମଣ୍ଡିରୁ ଧାନ ଉଠୁ ନଥିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏବଂ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଆସି ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଚାଷୀମାନେ ରାସ୍ତାରୋକରୁ ଓହରିଥିଲେ। ଏହାପରେ କିଛି ଚାଷୀଙ୍କର ଧାନ ମଣ୍ଡିରୁ ଉଠିଥିବା ବେଳେ ଆଉ କିଛି ଚାଷୀଙ୍କ ଧାନ ଉଠିନାହିଁ। ଏହାର ପ୍ରତିବାଦରେ ପୁଣି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ସାରସମାଲ ମାର୍କେଟ ଡିସେମ୍ବର 10 ତାରିଖ ଖୋଲିଲାନ ଆର୍ ଆଜ ଯାକ ଇନୋ ତାମାନେ ଧାନ ନା ଉଠୁତେ। ଆମେ ମଙ୍ଗଳବାର ଦିନ ଆନ୍ଦୋଳନ କଲୁ, ଚାଷୀ ରାସ୍ତାକେ ଆସିଲେ ବେଲେ ସେଦିନ 4-5ଟା ଚାଷୀର ଧାନ ବିନା କଟିଂରେ ବିକ୍ରି ହେଲା। ଆଉ ଯେତେବେଲେ ବି ଇନୋ ପ୍ରଶାସନର ଲୋକ ଆସୁଛନ୍, ସପ୍ଲାଇ ଇନ୍ସପେକ୍ଟର ଆଉଛନ୍ କିମ୍ବା ଯୋଗାଣ ବିଭାଗର କେନ୍ସି ବି ଅଧିକାରୀ ଆଉଛନ୍, ଆର୍ଏମ୍ସିର କେନ୍ସି ବି ଅଧିକାରୀ ଆଉଛନ୍, ଇନୁ ଚାଷୀମାନଙ୍କୁ ଧପଉଛନ୍ ଯେ ତୁମେ 2.5 କେଜି କମନ୍ କଟିଂ ଦିଅ ଯେ ତୁମର ଧାନ ଉଠବା ବୋଲିକିରି। ଆର୍ ଯେ ସେ ଜିନିଷକେ ସାରସମାଲ ଚାଷୀ ଭାଇମାନେ ବିରୋଧ କରୁଛନ୍।
ମୋର ଟୋକନ 10 ତାରିଖ ଆସିଥିଲା। ସେଦିନ ପ୍ରଶାସନ ଆସିଥିଲେ, ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ବିନା କଟିଂ ଛଟିରେ ଧାନ ଉଠବା, ଖାଲି ମଷ୍ଟର ଟେଷ୍ଟ କରି ଧାନ ଉଠବା। କିନ୍ତୁ ଧାନ ନା ଉଠଲା। ଖାଲି ଶୋ କଲେ, ଦୁଇ ଗାଡ଼ି ତିନି ଗାଡ଼ି ଧାନ ଦେଲେ ଆଉ ବାକି ଶୋ କଲେ। ତାର ଦିନ ନାଇଁ ଆସିଲେ ତ କାଲି ବି ନାଇଁ ଆସିଲେ। କାଲି ପ୍ରଶାସନ ଆସିଥିଲା, କାଲି ସପ୍ଲାଏ ଆସିଥିଲା, ସେ ବିନା କଟିଂ ନାଇଁ ହେଲା, ନାଇଁ ଧାନ ନିଆ ବୋଲା, ଏନାଲାଇଜର ମେସିନ୍ ଟେଷ୍ଟ କର୍ମି ବୋଲା ଆର୍ ଫେରିଗଲା ଗାଡ଼ି ଧରିକିରି।
6 ମାସ ହେଲାନ ସେମାନେ ଆମକୁ ଦେଇଛନ୍। ଏବେ ଯେତେବେଳେ ଧାନ ଅମଳ ହେଲା, ଆମେ ତାହାକୁ ଫେରାଇ ଦେବାର କଥା। ତାରପରେ ଯେ କେନ ସେମାନେ ଆମକୁ ଫେର ଦେବେ। ଇହାଦେ ଯଦି ଆମେ ତାହାକୁ ଫେରାଇ ନାଇଁ ପାରମୁ, ଆମେ ତାହାକୁ ଆର୍ ମାଗି ପାରମୁ କେ? କି ବ୍ୟାଙ୍କରେ ଯେନ୍ ଋଣ ଆଣିଛୁ, ଆମେ ଯଦି ଋଣ ନାଇଁ ସୁଝମୁ, ସେ ଋଣ ବ୍ୟାଙ୍କ ଆମକୁ ଆର୍ ଋଣ ଦେବା କେ? ତ ଆମେ କେନ୍ତିକିରି ଚାଷ କରମୁ? ଆମର ପରିବାର କେନ୍ତିକିରି ଚଲାମୁ? ଆମର ପିଲା ଛୁଆଙ୍କର ଅଭାବ କେନ୍ତିକିରି ପୂରଣ କରମୁ ଆମେ?